ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଉ ମୋ ଇନଷ୍ଟାଗ୍ରାମକୁ ଜଲ୍ଦି ଫଲୋ କରିଦିଅନ୍ତୁ। ଫେସବୁକ୍ ପେଜ୍ ନା କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନା ସଂଘମିତ୍ରା 4। ଆପଣ ଦେଖିକି ମୋତେ ଜାଣିପାରୁଥିବେ ମୁଁ ଏଇଟା କେଉଁଠିକି ବାହାରିଛି। ହଁ ଆଜ୍ଞା, ମୁଁ ଏମିତି ଗୋଟେ ଜିନିଷ ଆଜି କରିବାକୁ ଯାଉଛି, ଯେଉଁଟାକି ବହୁତ ଦିନର ବାକି ରହିଯାଇଥିଲା। ମୋ ହଜବେଣ୍ଡ ଥିଲାବେଳେ ଏଇଟା ମାନସିକ କରିଥିଲେ ଆଉ ସିଏ ଗଲା, ମାନେ ଯିବାର ବୋଧେ ବର୍ଷେ ଦେଢ଼ ବର୍ଷ ହେଇଗଲା, ମୁଁ ପୂରଣ କରିପାରିନଥିଲି। ଆଉ ଆକ୍ଚୁଆଲି ମୋ ବଡ଼ ପୁଅ ରୁଦ୍ର ପାଇଁ ମୋ ହଜବେଣ୍ଡ ଗୋଟେ ମାନସିକ କରିଥିଲେ ରୁଦ୍ରାଭିଷେକ। ମୋ ମାମୁଁ ଘର ଗାଁ ବାଲସୁକୁରି ବା କିଶୋରନଗର ବାଲସୁକୁରି ଆମର ସେ ଠାକୁରଙ୍କ ନାଁ ବାପା କ'ଣ? ମୁକ୍ତେଶ୍ୱର ମହାପ୍ରଭୁ। ଆଉ ମୋ ବାପାଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ପୁରା ତାଙ୍କର ଯେଉଁ ନର୍ଭ ସିଷ୍ଟମ ସବୁ ପୁରା ଖରାପ ହେଇଯାଇଥିଲା। ଆଉ ସେ କହିଥିଲେ ବାଙ୍ଗାଲୋର ନିମାଂସରେ ସର୍ଜରୀ ହେବ ବସିକି, ଆଉ ସେ ବଞ୍ଚିବେ ନାହିଁ। ସେତେବେଳେ ଆମେ ପୁରା ହାରାସ ହେଇଯାଇଥିଲୁ ଏବଂ ସେଇଠିକି ଯାଇ ବାପାଙ୍କ ନାଁରେ ରୁଦ୍ରାଭିଷେକ କରିଥିଲୁ। ଆଉ ମୋ ବାପା ମେଡ଼ିସିନରେ ହିଁ ଆଜି ଯାଏ ଭଲ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ସେଇଥିଲାଗି ରୁଦ୍ର ପାଇଁ ଏ ମାନସିକ କରିଥିଲେ। ରୁଦ୍ରର ମଝିରେ ଦେହପତ୍ର ଭଲ ରହୁନଥିଲା, ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କରୁନଥିଲି ବହୁତ ଦିନ, 3-4 ବର୍ଷ ତଳର। ତ ଇଏ ମାନସିକ କରିଥିଲେ ରୁଦ୍ର ପାଇଁ ରୁଦ୍ରାଭିଷେକ। ତ ଆମେ ଆଜି ଯାଉଛୁ କିଶୋରନଗର ବା ବାଲସୁକୁରି, ସେଇଠି ରୁଦ୍ରାଭିଷେକ କରିବୁ। ଆଉ ମା, ବାପା, ରୁଦ୍ର, କୃଷ୍ଣ, ଆମେ ସମସ୍ତେ ଯାଉଛୁ। ତ ଆସନ୍ତୁ ଆମ ସାଙ୍ଗରେ ଯିବା। ଆଉ ମୁଁ ସେଠି ମଧ୍ୟରେ ସେଠୁ ଅପା ବି ତା ଘରୁ ଆସିଥିବ, ତ ସେଠି ଆମେ ଦେଖା ହେବା। ଦେଖନ୍ତୁ, କୃଷ୍ଣା ବି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏଇଟା ନୂଆ ଶାଢ଼ୀଟା ମୁଁ ଆପଣଙ୍କୁ ଦେଖେଇଥିଲି, ରୁଦ୍ରାଭିଷେକ ପାଇଁ ମୁଁ ପିନ୍ଧିକି ଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ଏବେ ତ ଆମେ ବାହାରିଲୁଣି। ଏଇଠି କୃଷ୍ଣା ଦେଖନ୍ତୁ, ପୁରା କେମିତି ହିରୋ ପରିକା। ମୋ ପୁଅ କେତେ ଡେଙ୍ଗା ହେଇଗଲାଣି ଦେଖ। ତୋ ମୁଣ୍ଡ ତ ବାଜିବ କୃଷ୍ଣା। ଏ ଦେଖନ୍ତୁ, କୃଷ୍ଣାର ମୁଣ୍ଡ ବାଜିବ। ଆଉ ଆମେ ମା ପୁଅ ସମସ୍ତେ ବାହାରି ଗଲୁଣି, ଏବେ ଅଟୋ ଆସୁଛି, ବସିକି ଯିବୁ। ଏ ଦେଖନ୍ତୁ, ଆମେ ଯାଉଛୁ। ଏଠି ରୁଦ୍ର ଯାଉଛି। ରୁଦ୍ର ମୁହଁ ଲୁଚେଇଥିଲା। ରୁଦ୍ର ଆମର ବହୁତ ସୁନ୍ଦର ତ, ଗେଣ୍ଡା ନାକିଆ, ସେଇଥିଲାଗି ମୁହଁ ଲୁଚେଇ ଦଉଛି। ଆମ ତୁ ଆଉ ଦେଖାଯାଉନୁ। ଆ କୃଷ୍ଣା ଆସେ।
ଦେଖନ୍ତୁ, ଏବେ ଆମେ ସବୁ ଆସି ପହଞ୍ଚି ଗଲୁଣି, ମା ଆସିଗଲୁଣି। ଆଉ ଏଇଟା ହେଉଛି ମନ୍ଦିର। ଏଠି ଆଉ ଗୋଟେ ଛୋଟ ମନ୍ଦିର, ମେନ୍ ମନ୍ଦିର ହେଉଛି ସେଇଟା। ତୁ ନିଜେ ଧରୁନୁ ଟିକେ।
ମୁକ୍ତେଶ୍ୱର ମନ୍ଦିର, ଇଏ ପାତାଳଫୁଟି ମହାଦେବ। ମୋ ମାମୁଁ ଘର ଗାଁ ଏଇଟା, ମୋ ମାଆର ଗାଁ। ଆମେ ପିଲାବେଳୁ ଆସୁ ଏଠିକି।
ହେଇ ଚପଲ।
ପୁଅ ଟିକେ ଏଇଟା ଧର, ଏଇଟା ନନାଙ୍କର ବସ। ଏଇଟା ନନା ଗାମୁଛା ତା ନନା। ଆରଥରକ ନନା ଆସିଥିଲୁ ଜୟଙ୍କ ସାଙ୍ଗରେ। ଦେଖା। ଜୟ ଶ୍ରୀ ଜଗନ୍ନାଥ। ଉଦ୍ଧାର କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ଏଠି କାଳୀ ମା ସେ ପୂଜା।
ଠିକ ଅଛି, ଠିକ ଅଛି।
ସେ ଦେଖନ୍ତୁ, ଏଇଟା ଏଠିକାର ପୋଖରୀ। ଏଠି ମାନେ ହଜାର ହଜାର ମାଛ ବା ହେଇ ଦେଖନ୍ତୁ କେତେ ମାଛ ଅଛନ୍ତି, ଖାଲି ଜଷ୍ଟ ଉପରେ ପହଁରୁଛନ୍ତି। ଆରଥରକ ବାପା ଆଉ ମୁଁ ଯେଉଁ ଆଇଥିଲୁ, ଖାଲି ୟାଙ୍କୁ ଦେଇଥିଲୁ ସବୁ ବରା ତରକାରୀ ସବୁ ଆଣି। ବରା ଖାଲି ଆମେ 100 ଟଙ୍କାରେ ବୋଧେ ବରା ଖାଲି ୟାଙ୍କୁ ଦେଇଥିଲୁ। ଦେଖନ୍ତୁ, ଦେଖନ୍ତୁ ଏପଟେ କେତେ ମାଛ।
ବଡ଼ ପୋଖରୀଟା, ଖାଲି କୂଳରେ ମାଛ ଅଛନ୍ତି।
2 ମିନିଟ୍ ଲାଗିବ ନା? ତୁ ଆଣିବୁ, ତୁ ଆଣିଦେବୁ, ପୁଅ, ତୁ ଆଣିଦେ। ତୁ ଯଦି ଆଣିଦେବୁ।
ତାରେ ଘର ସିଏ ତାର ଆସିଲା।
ଦେଖନ୍ତୁ କେମିତି ପୋଖରୀରେ କେମିତି ମାଛ, ସେଇଠି ପୁରା ଜୁମ୍ କରିକି ଦେଖା, ମାଛ କେମିତି ଯାଉଛି।
ହଁ।
3Xରେ ଦେଖ। ହଁ, ଦେଖନ୍ତୁ କେମିତି ମାଛ ସେଇଠି ପହଁରୁଛନ୍ତି। ଖାଲି ବିସ୍କୁଟ ଏଇ ଏଇଠି ଏଇଠି ଏଇ ଏ ମାଛ ପହଁରୁଛନ୍ତି। ପୋଖରୀଟା ଦେଖ କେତେ ସୁନ୍ଦର।
ସେପଟ ସାଇଡରେ ମା ଦେଖ।
ମାଛ ପୁରା ଭର୍ତ୍ତି, ପଲ ପଲ। ବିସ୍କୁଟ ଆଣିବା, ଦବା। ହେଇଠି ଏଇଠି ତ ଆମେ ଏବେ କେକ୍ ପକେଇବା, ସେ କେକ୍ ଖାଇବେ। ସେ ପକେଇଲେ ସେ ଆସିବେ, ରହିଥା, ପକେଇଲେ ସେ ଆସିବେ, ବାସ୍ନା ପାଇକି ଆସିବେ।
ଏଠି ସାମ୍ନାରେ ପକା, ସାମ୍ନାରେ ଆସ।
କାଇଁ?
ଏଇଠି ପକା।
କାଇଁ ସେ ଆସୁନାହାନ୍ତି? କେକ୍ ଇ ସେଠି ପ୍ରବଳ ମାଛ।
ହଁ, ସେଠି ତ ମୁଁ ଦେଖିଛି।
ଦେଖ ସେଠି କେତେ ମାଛ ଦେଖ।
ହଁ।
ସିଆଡ଼େ ପକେଇଲେ ବି ହୁଅନ୍ତା।
ସେ ଆସିଲେ।
ଏଠି ଦେଖନ୍ତୁ, ଆମର ଏଇ କୁକୁରକୁ ଭୁକା ମାନେ ବର୍ଷକ ଯାକ ଝୁରି ଝୁରି ଆଇଛି। ହଁ।
ବଡ଼ ବଡ଼ କେକ୍ ନଉଛି କିନ୍ତୁ ବିଣ୍ଡା କରିକି ଦେଖା, ନହେଲେ ଝୁରି ଝୁରି।
ମୁଁ କହିନି।
ତମେ କହିଥିବ, ମୁଁ ଜାଣିଛି, ନହେଲେ ଏଠି କେହି ବି ନାହାନ୍ତି କହିବ ମଲା। ତମ ଝାମ୍ପୁରା ଚୁଟିକି ଆମ୍ପୁଡ଼ିକି ଛିଣ୍ଡେଇ ଦେବି।
ସବୁ ଅଛି ତ ସେଥିରେ, ଦେଖିଛୁ?
କାଗଜ
ଖେଳିକି ଆସେ। ହଁ।
ହଁ, ଯାଉଛି ଯାଉଛି।
ଦେଖନ୍ତୁ, ଅଜାଙ୍କର ଅଫିସ ସାଙ୍ଗ।
ଇଏ ହେଉଛି ବଡ଼ବାପାଙ୍କର ଅଫିସର ସାଙ୍ଗ। ତ ଅବିକା ବଡ଼ବାପା ଦେଖା ହେଇଗଲେ, ବଡ଼ବାପାଙ୍କର ଜଣେ ପାର୍ଟନର ମିଳିଗଲେ, ସିଏ ତାଙ୍କର ଅବିକା ଘଣ୍ଟା ଘଣ୍ଟା ବସିକି ଗପିବେ। ଆଉ ଏଇଟା ପୁରା ମନ୍ଦିର, ବହୁତ ବଢ଼ିଆ ଲାଗେ ଏଇ ମନ୍ଦିର ସାଇଡ଼ରେ। ଏପଟେ ଗୋଟେ ଛୋଟ ମନ୍ଦିର, ସେଇଟା ହେଉଛି ମେନ୍ ମନ୍ଦିର। ମମ୍ ଏମାନେ ସବୁ ଆସିଗଲେଣି ଏଠି।
ଅରୁଆରେ ପୁରୀ ଆଳୁ କଷା ନେଇକି ଆସିଛି। ଏଠି ସବୁ ବଢ଼ା ହେଉଛି ଆଉ ମୁଁ ଏଇଠି ମାଛଙ୍କୁ ପୁରୀ ଦେଉଛି। ଦେଖନ୍ତୁ, ମାଛମାନେ ଖାଉଛନ୍ତି। କେତେ ମାଛ! ଦେଖନ୍ତୁ, ଅପା ଆଣିଛି ପୁରୀ, ପୁରା ଘିଅରେ ତିଆରି କରିଛି, ବିନା ପିଆଜ ରସୁଣରେ ଆଳୁଦମ। ଘରୁ ଆମେ ଚୁଡ଼ା କଦଳୀ ଦହି ଚକଟି ଖାଇକି ଆସିଥିଲୁ, ଭାରି ଭୋକ ଲାଗିଲା। ଅପା ତା ଶାଶୁ ଘରୁ ନେଇକି ଆସିଛି ଆଉ ବଢ଼ିଆ ଲାଗୁଛି।
ସର୍ବସଙ୍କଟ ଦାରିଦ୍ର୍ୟं ଶତ୍ରୁନାଶୟ ନାଶୟ ସର୍ବଲୋକାନ୍ ବିଶ୍ୱାତ୍ମनं ସର୍ବାତ୍ମନ ସର୍ବସ୍ୱତಂ ନମସ୍ତେ ଭଗବତେ ତୁଭ୍ୟं ସର୍ବଲୋକାନ୍।
ଦେଖନ୍ତୁ, ଚା ପିଆ ଚାଲିଛି ଏବେ। ଏଠି ଚା ସବୁ ହେଇଛି। ଏଇଠି ମା ଚା ଆଣିଥିଲା, ବାପା ଏଠି ସବୁ ଚା ପିଉଛନ୍ତି। ମୁଁ ବି ଚା ପିଇବି ଟିକେ। ଅପା ମୁଁ ଶାଢ଼ୀ ପିନ୍ଧିଦେଇକି ଆଇଛି, ଦେଖନ୍ତୁ, ଭାରି ବଦମାସ।
ସକଳ ପଞ୍ଚମାସନାୟ ଇଦଂ ବ୍ରହ୍ମକମଳମୋଚ ମୋଚ ବିଦ୍ୟାଦ ବିଦ୍ୟାହରାୟ ମମ ସ୍ୱାହା। ଓಂ ରାଂ ହ୍ରୀଂ ରୁଂ ହ୍ରୀଂ ରୁଂ ରାମାୟ ଶୁଭମାୟ ସକଳ କଂସନାଶ ଇଦଂ ବ୍ରହ୍ମକମଳ ମୋଚ ମୋଚ ବିଦ୍ୟା ହରାୟ ମମ ମମାଚରକାୟ କୁଟ ଛଦ ସ୍ୱାହା। ଓಂ ପୟପୃଥିବ୍ୟାं ପୟୋଷଧୁ ପୟୋଦୁତନ୍ତରିକ୍ଷ ପୟୋଧ ପୟସ୍ୱତି ପବିତ୍ରନ୍ତୁ ମହାରୁଦ୍ରମୁକ୍ତେଶ୍ୱରାୟ ପୟସ୍ନାनं ସମର୍ପୟାମି ନମଃ। ପୟାସ୍ନାନନ୍ତେ ଶୁଦ୍ଧୋଦକ ଟିକେ କ୍ଷୀର ଦେଲା ପରେ ଆଉ ଟିକେ ପାଣି ଦିଅ। ହଉ, ତାହେଲେ କ୍ଷୀର ସନ୍ଧ୍ୟା କରିବୁ। ପୟମସ୍ତୁ ସମଧୃतं ମଧୁରାମ୍ଲ ଶଶିପ୍ରଭं ଦଧ୍ୟାନିତ ମୟା ଦେବं ସ୍ନାନାର୍ଥं ପ୍ରତିଗୃହତାं ମୁକ୍ତେଶ୍ୱରାୟ ଦଧି ସ୍ନାनं ସମର୍ପୟାମି। ଦଧି ସ୍ନାନନ୍ତେ ଶୁଦ୍ଧୋଦକ ସ୍ନାनं ସାଭରଣ ସଭୋଜं ସର୍ବାଭରଣ ଭୂଷିतं ନୀଳବିଲ୍ବ ଶଶାଙ୍କମं ନାଗଯଜ୍ଞୋପବୀତିनं ବ୍ୟାଘ୍ରଚର୍ମଚର୍ୟं ଚ ବନନ୍ଦं ଅଭୟं କର୍ପୂରं କମଣ୍ଡଲକ୍ଷସୁତାଦ୍ୟାं ମଣିକ୍ୟं ଶୂଳପାଣିनं ଜ୍ୱଳନ୍तं ପିଙ୍ଗଜଟାଯୁତମାଦିତ୍ୟକାରିଣम् ଅମୃତଲାପୃतं ପୃଷ୍ଠं ଉମାବିହର୍ଦ୍ଧଧାରିଣं ଦିବ୍ୟସିଂହାସନସୀନ ଦିବ୍ୟଭୋଗ ସମନ୍ୱିतं ଦିବ୍ୟମୁକ୍ତା ସମାଯୁକ୍तं ସୁରାସୁର ନମସ୍କୃतं ନିତ୍ୟं ଚ ଶାଶ୍ୱତଶୁଦ୍ଧं ଭୋଗମକ୍ଷରମଭୟं ସମବ୍ୟାପ୍ୟ ବିଶାलं ଦିବ୍ୟ ବିଶ୍ୱରୂପିଣम् ଏବ ଧାତ୍ତା ସମ୍ୟକ୍ ଯଜ ତଥୋ ଯଜମାନମାରହତି। ଘର୍ଷଣ ପରେ କାଲିକି ଘଷିଦିଅ। ହଁ।
କାଲିକି ଘଷା।
ଗୌରୀପ୍ରିୟାୟ ବିଜରାୟ କଳାଧରାୟ ଲୋକାନ୍ତକାୟ
ଲେମ୍ବୁ ଘଷା ହେଲା ଏବେ ପ୍ରଭୁଙ୍କ ଦେହରେ। କ୍ଷୀର, ଦହି, ଲହୁଣୀ, ମହୁ, ମିଶ୍ରି, ତାପରେ ଚନ୍ଦନ ସବୁ ଗାଧେଇ ସାରିଲା ପରେ ଏବେ ଲେମ୍ବୁରେ ଗାଧଉଛନ୍ତି ପ୍ରଭୁ।
ଦାରିଦ୍ର୍ୟं ଦୁଃଖହରଣାୟ ନମଃ ଶିବାୟ। ଭାମପ୍ରିୟାୟ ଭବସାଗରତାରଣାୟ କାମନ୍ତକାୟ କମଳାପ୍ରିୟ ପୂଜିତାୟ ନେତତ୍ରୟାୟ କରୁଣାକରବନ୍ଦିତାୟ ଦାରିଦ୍ର୍ୟ ଦୁଃଖହରଣାୟ ନମଃ ଶିବାୟ। ନମଃ ଶିବାୟ। ଯଜ୍ଞାୟ ଯଜ୍ଞଫଳଦାୟ ଗଣେଶ୍ୱରାୟ ଶାନ୍ତିପ୍ରିୟାୟ ବୃଷଭେଶ୍ୱର ବାହନାୟ ମାତଙ୍ଗ ପଟରସନାୟ ମହେଶ୍ୱରାୟ ଦାରିଦ୍ର୍ୟं ଦୁଃଖହରଣାୟ ନମଃ ଶିବାୟ। ରାମପ୍ରିୟାୟ ରଘୁନାଥ ବରପ୍ରଦାୟ ନାଟ୍ୟପ୍ରିୟାୟ ନଟରାଜ ସୁତାପ୍ରିୟାୟ ପୁଣ୍ୟାୟ ପୁଣ୍ୟଚରିତାୟ ସୁରାର୍ଚିତାୟ ଯଜ୍ଞବଦ୍ଧାନ ପୁରୁଷं ଯଜ୍ଞେନ ଯଜ୍ଞं ମଜୟନ୍ତ ଦେବା ତାନି ଧର୍ମାଣି ପ୍ରଥମନାଶनं ତିହନାକ ମହିମାନଂ ସ୍ୱତନ୍ତ୍ର ଯତ୍ର ପୂର୍ବେ ସାଧ୍ୟା।
ଠାକୁରଙ୍କୁ ଗାଧୁଆ ସରିଲା ପରେ ଏବେ ତାଙ୍କୁ ପୋଛା ହେଉଛି। ଠାକୁରଙ୍କୁ ପୋଛା ହେଉଛି, ତାପରେ ସେ ସଜ ହେବେ।
ବସ୍ତ୍ରଟା ଗାମଛା ଦେଇଦେ।
ଦେଖନ୍ତୁ, ପ୍ରଭୁଙ୍କୁ କେମିତି ସଜା କରାହେଉଛି, କେମିତି ଆଖି, ନାକ, କାନ ତାଙ୍କର କରାହେଇକି ଚନ୍ଦନରେ ଶିବଲିଙ୍ଗରେ ତାଙ୍କର ମୁହଁ ଅଣାଯାଉଛି। ଦେଖନ୍ତୁ।
ରାଜିତ କୋଟି ଶିବାୟ ଶିବାୟ ନମୋ। ଓಂ ନମଃ ଶିବାୟ ଶିବାୟ ନମୋ।
ସେ କରିଦେଇଛି, ମୁଁ କରିଦେଇଛି।
ପଚାରିଦେବି।
ଠାକୁର କେତେ ସୁନ୍ଦର ସଜା ହେଇଗଲେ, କେମିତି ତାଙ୍କ ଚନ୍ଦନରେ ତାଙ୍କ ମୁହଁ କେମିତି କରାହେଲା, ସେ କେମିତି ସୁନ୍ଦର ଦେଖାଗଲେ।
ପତ୍ର ଶିବାର୍ପଣम्।
ଓମ୍ ନମଃ ଶିବାୟ ମୁକ୍ତେଶ୍ୱରାୟ ବିଲ୍ୱପତ୍ରଂ ସମର୍ପୟାମି।
ନାଗାଧିରାଜବଳୟं ନାଗହାରଣିଭୂଷିतं ନାଗକୁଣ୍ଡଳସଂଯୁକ୍तं ବିଲ୍ୱପତ୍ର ଶିବାର୍ପଣम्।
ଓମ୍ ନମଃ ଶିବାୟ ମୁକ୍ତେଶ୍ୱରାୟ ବିଲ୍ୱପତ୍ରାଣି ସମର୍ପୟାମି।
ଅକ୍ଷମାଳାଧରं ରୁଦ୍ରं ପାର୍ବତୀ ପ୍ରିୟକାନାଥ ଫଣିମଣ୍ଡଳମଣ୍ଡିतं କାଳାକାଳं ଗିରିଶं ଚ ବିଲ୍ୱପତ୍ର ଶିବାର୍ପଣम्।
ଓମ୍ ନମଃ ଶିବାୟ ମୁକ୍ତେଶ୍ୱରାୟ ବିଲ୍ୱପତ୍ରାଣି ସମର୍ପୟାମି।
ସୁଧାସ୍ଫଟିକସङ्କାଶं ଶିତିକଣ୍ଠं କୃପାନିଧିं ସର୍ବେଶ।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାରୁଦ୍ରାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्।
ସ୍ୱାହା ମହାରୁଦ୍ରାୟ।
ଓಂ ନମଃ ଶିବାୟ।
ସ୍ୱାହା ନମଃ ଶିବାୟ।
ଓಂ ଆ ବ୍ରହ୍ମଣୋ ବ୍ରହ୍ମଣୋ ନମୋ ଶିଷ୍ୟାୟ କୃଷ୍ଣ ମହାରକ।
ମୁକ୍ତେଶ୍ୱରାୟ।
ବୃଷଭାରଣାୟ।
ସ୍ୱାହା ମୁକ୍ତେଶ୍ୱରାୟ।
ଶମ୍ଭୁ।
ସ୍ୱାହା ମୁକ୍ତେଶ୍ୱରାୟ।
କାମପ୍ରିୟାୟ ନମଃ।
ସ୍ୱାହା ମୁକ୍ତେଶ୍ୱରାୟ।
ସର୍ବଜୟାୟ ନମଃ।
ସ୍ୱାହା ମୁକ୍ତେଶ୍ୱରାୟ।
ନମଃ।
ସ୍ୱାହା ମୁକ୍ତେଶ୍ୱରାୟ।
ଅଶ୍ୱିନୀ ସ୍ୱରାୟ ନମଃ।
ସ୍ୱାହା ମୁକ୍ତେଶ୍ୱରାୟ।
ସର୍ବଜ୍ଞାୟ ନମଃ।
ସ୍ୱାହା ମୁକ୍ତେଶ୍ୱରାୟ।
ଦେଖୁନ, ଆମର ହେଇଛି ଭାତ, ଡାଲମା, ଖେଚେଡ଼ି, ଡାଲମା, ଟମାଟୋ ଖଟା, କ୍ଷୀରି ବି ହେଇଛି। ଏଇଠି ଅପା ହେରିକା ଖାଉଛନ୍ତି। ଅପା, ଖାଉଛୁ? ଖାଉଛ?
ହଁ।